ଵୃଦ୍ଧାଶ୍ରମରେ ପାଳିତ ହେଲା ନୂଆଁଖାଇ। ଝାରସୁଗୁଡ଼ା ଗୋବିନ୍ଦପୁରଠାରେ ଥିବା ଵୃଦ୍ଧାଶ୍ରମରେ ନୂଆଁଖାଇକୁ ଧୁମଧାମରେ ପାଳନ କରିଛନ୍ତି ଅନ୍ତେବାସୀ। ମଡ଼ା, କାକରା, କ୍ଷୀରି, ପିଠା, ମିଠା ଏବଂ ବିଭିନ୍ନ ପ୍ରକାର ବ୍ୟଞ୍ଜନ ତିଆରି କରି ମିଳିମିଶି ନୂଆ ଖାଇଛନ୍ତି। ନିଜ ପରିବାରଠୁ ଦୂରରେ ଥିଲେ ମଧ୍ୟ ପର୍ବ ଅବସରରେ ଏହି ଖୁସିକୁ ସେମାନେ ମନାଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୀତମ ପ୍ରଧାନ।
ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଁଖାଇ ଆଜି ଘରେ ଘରେ ପାଳିତ ହେଉଛି। ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗିଲା ପରେ ସମସ୍ତେ ନିଜର ଇଷ୍ଟଦେବୀଙ୍କଠାରେ ନୂଆ ଅନ୍ନ ଲଗାଇ ଏବେ ନିଜେ ମଧ୍ୟ ନୂଆ ଖାଉଛନ୍ତି। ତେବେ ଗୋବିନ୍ଦପୁରଠାରେ ଥିବା ଭରସା କେନ୍ଦ୍ର ଅବା ବୃଦ୍ଧାଶ୍ରମରେ ମଧ୍ୟ ଏହି ନୂଆଁଖାଇ ପାଳନ କରାଯାଉଛି। ଗୋବିନ୍ଦପୁରଠାରେ ଯେଉଁମାନେ ଅଛନ୍ତି ଏହି ବୃଦ୍ଧାଶ୍ରମରେ, ସେମାନେ ମଧ୍ୟ ଅତି ହସ ଉଲ୍ଲାସରେ ନୂଆଁଖାଇ ପାଳନ କରୁଛନ୍ତି। ଆମେ ସେମାନଙ୍କଠାରୁ ପଚାରି ବୁଝିବା ନୂଆଁଖାଇକୁ କିପରି ପାଳନ କରୁଛନ୍ତି ଏବଂ କେତେ ଖୁସି ଅଛନ୍ତି, ସେମାନେ କିପରି ଅନୁଭବ କରୁଛନ୍ତି। ଆଜ୍ଞା, ଆଜ ନୂଆ ଖାଉଛନ୍?
ହଁ।
କେନ୍ତା ଲାଗୁଛି?
ଭଲ ଲାଗୁଛି, ଏକଦମ ବଢ଼ିଆ ଲାଗୁଛି ଆଜ୍ଞା।
କେନ୍ତା କରି ଖାଉଛନ୍ ନୂଆଟା?
ଆମେ ଘରେ ଘରେ ଯେନ୍ତା ପାଳନ କରୁ ସେମିତି ନୂଆ ଖାଇବାର୍ ଲାଗି ଆରମ୍ଭ କରିଛୁଁ। ଯେତେ ଅଛନ୍ ମୋର୍ ମା ଭଉଣୀ ସମସ୍ତେ ମିଳିମିଶିକିରି ନୂଆ ଟିକେ ଖାଇମୁ ବୋଲିକିରି ମା ସମଲେଇଙ୍କର ପାଦ ତଲେ ଆମେ ସେବା କରିକିରି ନୂଆ ଟିକେ ଖାଇମୁ କହୁଛୁଁ।
ଆମକୁ ତ ଭଲ ଲାଗୁଛେ ଏଇଟା ଗୋବିନ୍ଦପୁର ଆଶ୍ରମଟା। ଆଉ ଆମର ଯାହା ଅଛୁ, ଆମେ ଗୋଟେ ମା ବାଗିର ଅଛୁଁ, ଗୋଟେ ପରିବାରଟେ ବୋଲେ ସବୁ ଜାଗାରେ ବିଚାର କରିକି ଆମେ ନୂଆ ଖାଇମା ବୋଲିକିରି ଆମେ ବିଚାର କରିକି ନୂଆ ଖାଉଛୁଁ। ସମଲେଇ ପୂଜା କଲୁ, ସମଲେଇ ଲଗାଲୁ ନୂଆ ଚାଉଳ, ଆଶ୍ରମ ନେଇକିରି ଆମେ ଭାତ ତୁନତି ଦେଲୁ।
ତ ନୂଆଁଖାଇ ଆମର ଉତ୍ତର ଓଡ଼ିଶାର ପୁରା ଏଇଟା ମେନ୍ ପର୍ବଟିଏ। ବେଲେ ଆମେ ଦାଏଲ୍, ଭାତ, କ୍ଷୀରି, ପିଠା ଯାହା କରିଛୁଁ ସବୁ କରିଛୁଁ। ଆମେ ଇନ ବି ଲଗେଇଛୁଁ ସମଲେଇନେ, ଆମେ କୃଷ୍ଣଗୁରୁ ଗାଦି ବି ରଖିଛୁଁ, ସେଥି ବି ଲଗେଇଛୁଁ। ଆମର୍ ଇନଚାର୍ଜ ବାବୁ, ଆମେ ଯୁଡ଼େ ପୁଅ ଛାଡ଼ିକିରି ଆଇଛେ, ମୋର୍ 5ଟା ପୁଅ ଅଛନ୍। ମୁଇଁ ଯୁଡ଼େ ନାତନ ଛାଡ଼ିକିରି ଆଇଛେଁ, 5ଟା ନାତନ ଅଛନ୍। ଏକଦମ୍ ଆମେ ବଢ଼ିଆ ଅଛୁଁ।
ପରିବାରଠୁ ଦୂରରେ ଅଛନ୍ତି, ଘରଠୁ ଦୂରରେ ଅଛନ୍ତି, ବୃଦ୍ଧାଶ୍ରମରେ ରହିଛନ୍ତି, ହେଲେ ମଧ୍ୟ ସେମାନେ ଆଜି ନୂଆଁଖାଇକୁ ଅତି ଧୁମଧାମରେ ପାଳନ କରୁଛନ୍ତି। ନିଜର ନୂଆ ପରିବାର, ନିଜର ବନ୍ଧୁମାନଙ୍କ ସହିତ ମିଳିମିଶି ଏମାନେ ନୂଆଁଖାଇକୁ ଅତି ଧୁମଧାମରେ ପାଳନ କରୁଛନ୍ତି। ଝାରସୁଗୁଡ଼ା ଗୋବିନ୍ଦପୁରରୁ ସୀତମ ପ୍ରଧାନ, ନ୍ୟୁଜ୍ 7।